ଏଇଗୁଡ଼ା କ'ଣ ସେମିତି ଗୋଟିକିଆ ବିକ୍ରି ହେଉଛି ନା? ଏଇଗୁଡ଼ା ଗୋଟିକିଆ କେତେ ଲେଖା? 5 ଟଙ୍କା। ଏଇ କ୍ୟାଣ୍ଡେଲ୍ ଅଛି ଯେ। ଏଗୁଡ଼ା କେତେ ଲେଖା ଏ ପ୍ୟାକେଟ୍? କ୍ୟାଣ୍ଡେଲ୍ ପ୍ୟାକେଟ୍, ଏ ପ୍ୟାକେଟ୍, କ୍ୟାଣ୍ଡେଲ୍ ପ୍ୟାକେଟ୍ ଘରେ ଅଛି ଗୋଟେ ପ୍ୟାକେଟ୍ ଅଛି ଘରେ। କାହିଁ ଏ ବଡ଼ଟା 40 ଟଙ୍କା, ଏ 70 ଟଙ୍କା କମିବନି? ହଁ, ଭଙ୍ଗା ତ ବାହାରିବ। ହଁ, ଏଗୁଡ଼ା 40। ଛୋଟ ଗୁଡ଼ା ନେଇଛି। ସେମ୍ କଲର୍ ମିଳୁନି। ଏତିକି ନେଇଯିବା। ଓହୋ, ତେଲ କେତେ ଲେଖା? ଜଡ଼ା ତେଲ? ଆଁ, ଏଗୁଡ଼ା ଦେଇଦେ ସବୁ। ଏଗୁଡ଼ା ସବୁ ହିସାବ କରିଦେବ ଟିକେ। ରେଟ୍ ଠିକ୍ ସେ, ଠିକ୍ ଠାକ୍ ସେ ରେଟ୍ ଇଏ କରିବ। ଏତେ ଗୁଡ଼ା ଦୀପ ନେଲି। ଏଗୁଡ଼ା କିନ୍ତୁ ତେଲ ଦେଲେ ଗୋଟେ କଲର୍ ଆସିବନି, ଇଏ ନା କଳା ରଙ୍ଗ ଆସିବନି। ଏଟା ଜଳେଇଲା ପରେ ଏଇଟା କିନ୍ତୁ ଏମିତି ରହିଯିବ, ମାଜି ଦେଲେ ନୁହଁ?
ହଁ, 40 ଟଙ୍କା 10 ଟଙ୍କା, 10 10 20, 5 5 10, ତାପରେ ହେଉଛି 40।
ଏମିତି ରହିବ। ଏଗୁଡ଼ା କରିଦେ। ଦେଇଦିଅ ସବୁଥିରୁ 10 ଟଙ୍କା 10 ଟଙ୍କା ଦେଇଦିଅ। ଅଛି,
କେଇଟା କଲର୍?
ସବୁଥିରୁ ଦେଇଦିଅ। ଅଛି ଯେ କେଉଁ କେଉଁ କଲର୍ ନାହିଁ, ଏତେ ମୁଁ ଆଉ ଧ୍ୟାନ ଦେଇନି। ନେଇଯିବାଟା ଭଲ ହେବ। ସବୁଥିରୁ ଦେଇଦିଅ 10 ଟଙ୍କା 10 ଟଙ୍କା ଲେଖା।
10ଟା କଲର୍ ଅଛି।
10ଟା କଲର୍, 1, 2, 3, 4, 5, 6ଟା କଲର୍। ସେଗୁଡ଼ା ଥାଉ, ଏଇଥିରୁ ଦେଇଦିଅ। ଗୋଟେ ଗୋଟେ ଅଛି ରଙ୍ଗ ନେଇ।
ରାଶି ତେଲ, ଜଡ଼ା ତେଲ ବି ଅଛି। ସବୁଆଡ଼େ ବୁଝି ଦିଅନ୍ତୁ ଆଜ୍ଞା, କହିବେ ଆସିକି।
ଦିୱାଲି ସପିଂର ଦୀପ ଏଇଠି ହେଇଗଲା, ଆଉ ଏଇଠି ହେଉଛି ମୁରୁଜ ହେଇଗଲା। ଏତକ ଜିନିଷ ପାଇଁ ଲାଗିଗଲା ମୋତେ ଘଣ୍ଟାଏ ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା। ଆଉ ଏଇଭଳିଆ ଆଉ ଗୋଟେ ଦୀପ ଦେଖିଥିଲି, ସେଇଟା ମୋର ମନେ ନଥିଲା ବୋଧେ ଆଣିବା ପାଇଁ। ମୁଁ ସେଇଭଳିଆ ଦୁଇଟା ଧରିଥିଲି, ବୋଧେ ମନେ ନାହିଁ ଆଣିବାକୁ। ଏଇଟା ଭାବୁଛି ଫେର ଆଉ ଟିକେ ପରେ ଯାଇକିରି ଆଉ ଗୋଟେ ନେଇ ଆସିବି। ଏଇଭଳିଆ ନୁହଁ, ଦୁଇଟା ମାନେ ଏଇଭଳିଆ ଆଉ ଗୋଟେ ପ୍ରକାର ଦେଖିବା, ମାନେ ଏମିତି ନୁହଁ, ଏମିତି ଗ୍ଲେଜିଂ ହେବନି, ଏମିତି ମାଟିର। ହଁ, ଏଇ ଆଉ ଟିକେ ବଡ଼ ସାଇଜ୍ର, ସେ ଯେଉଁ ଡିଜାଇନ୍ ଗୁଡ଼ା ଭଲ ହେଇଥିଲା, ସେମିତି ଦୁଇଟା ମୁଁ ନେଇଥିଲି। ସେଇ ଦୁଇଟା ଆସିଲାନି, ବାହାର କଲା ପରେ ଦେଖିଲା ନାହିଁ, ସେ ବୋଧେ ଦେଇନି, କିନ୍ତୁ ପଇସା କିନ୍ତୁ ହିସାବ କରିଛି। ସେ ଯେଉଁ ପ୍ୟାକିଂ କଲାବେଳେ ଦେଇନଥିବ, କାହିଁକିନା ସେଇ ଦୀପ ମୁଁ ଦୁଇଟା ଆଣିଥିଲି। ମୁଁ କହିଲି ତିନିଟା ଦୁଆର ମୁହଁ ପାଇଁ, ମାନେ ଧର ଏଇ ଦୁଇଟା ବାହାରେ କିମ୍ବା ଏଇ ଘରେ ଗୋଟେ ଦୁଆର ମୁହଁରେ, ଏଇ ଦୁଇଟା ଗୋଟେ ଦୁଆର ମୁହଁରେ, ଆଉ ସେଇ ଦୁଇଟା ଗୋଟେ ଦୁଆର ମୁହଁରେ, ଏଇଟା ଠାକୁରଙ୍କ ପାଖରେ ଦେଇଥାନ୍ତି। ସେଇ ହିସାବରେ ମୁଁ ଆଣିଥିଲି ତିନିଟା ଦୁଆର ମୁହଁ ପାଇଁ, ଦୁଇଟା ଦୁଇଟା ଲେଖା ଛଅଟା ଆଣିଥିଲି।
ଆଉ ଏଇଗୁଡ଼ା ତ ଅଛି, ମୁରୁଜ ପକେଇଲେ କି କ'ଣ ଏକ୍ସଟ୍ରା ଇଏରେ ଦିଆହେବ। ଏଇଟା ମହମବତୀ, ମହମ ଦୀପ। ଏଟା ମାଟି ଦେବେ ଦୀପ ଗୁଡ଼ା। ଏବେ ପାଣିରେ ପାଣି ନେଇ ଗୋଟେ ପାଣି ନେଇ ପାଣିରେ ବୁଡ଼େଇ ଦେବି। ପାଣିରେ ବତୁରେଇ ଦେଲେ ଏଇଟା ଓଦା ହେଇଗଲେ ଏଗୁଡ଼ା ତେଲ କମ୍ ଟାଣିବ। ମାଟି ପାଣିରେ ଦେଇଦେବା। ଆଡ଼େ ତେଲ ନେଇ ଆସିଛି, ଆଗରେ ବି ତେଲ ଅଛି, ହେଇଯିବ ତେଲ। ଆଗ ତେଲ ବି ଅଛି, ଘିଅ ବି ଅଛି। ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନ ସମସ୍ତଙ୍କୁ ହାପି ଦିୱାଲି। ସମସ୍ତେ ଭଲରେ ଭଲରେ ଦିୱାଲି ସେଲିବ୍ରେଟ୍ କରନ୍ତୁ ଆଉ ଭଲରେ ଭଲରେ ଦୀପ ଜଳାନ୍ତୁ ଆଉ ସମସ୍ତେ ଖୁସିରେ ଖୁସିରେ ଦିୱାଲି ମନେଇକିରି ଖୁସିରେ ଖୁସିରେ ଆଜି ଦିନଟି ସେଲିବ୍ରେଟ୍, ଆଜିର ରାତିଟି ସେଲିବ୍ରେଟ୍ କରନ୍ତୁ। ଆଉ ମୁଁ ବି ଏବେ ଯିବି ଦୀପ ଜାଳିବାକୁ। ତ ମୋର ମୁରୁଜ ସରିଛି ଆଉ ରଙ୍ଗୋଲି, ତ ରଙ୍ଗୋଲି କମ୍ପ୍ଲିଟ୍ ହେଇଯାଇଛି ଆଉ ସଞ୍ଜ ବି ଦେଇସାରିଛି। ସଞ୍ଜ ଦେଇସାରି ତାପରେ ରେଡ଼ି ହେଇଗଲି, ଏବେ ଯିବି ଦୀପ ଜାଳିବାକୁ। ତ ଚାଲନ୍ତୁ ଆଗ ମୁରୁଜ ଦେଖିଦେବା। ମୁରୁଜ ଦେଖିଲା ପରେ ତାପରେ ଦୀପ ଜାଳିବା। ତ ଝିଅ କରିଛି ମୁରୁଜ 2ଟା, ମୁଁ ମୁରୁଜ ଗୋଟିଏ କରିଛି। ତ ଚାଲନ୍ତୁ ମୁରୁଜ ଦେଖିଦେବା ପ୍ରଥମେ। ମୁରୁଜ ଦେଖିକି ପ୍ରଥମେ ତ ଦୀପ ଜାଳିଦେବା, କାହିଁକିନା ଦୀପ ଲଗେଇଲା ବେଳେ ଆପଣମାନେ ମୁରୁଜ ଦେଖିଦେବେ ନିହାତି। ତ ସେଥିପାଇଁ ପ୍ରଥମେ ଦୀପ ଜାଳିଦେବା, କାହିଁକିନା ସମସ୍ତେ ଦୀପ ଜାଳି ସାରିଛନ୍ତି ଅଲରେଡ଼ି। ମୋର ଟିକେ ରେଡ଼ି ହେବାକୁ ଟିକେ ଲେଟ୍ ଲାଗିଲା, କାହିଁକିନା ସେମାନେ ଭିଡ଼ିଓ କରୁନାହାନ୍ତି, ତ ତାଙ୍କୁ ରେଡ଼ି ହେବାକୁ ପଡ଼େ ନା। ମୋତେ ଟିକେ ରେଡ଼ି ହେବାକୁ ଟାଇମ୍ ଲାଗିଗଲା, ତ ଏକୁଟିଆ ଏକୁଟିଆ କରିବାକୁ ଟିକେ ଟାଇମ୍ ଲାଗିଲା। ତ ଚାଲନ୍ତୁ ଦେଖିଦେବା ଟିକେ ଆଜିର ଦିୱାଲି କେମିତି କ'ଣ ସେଲିବ୍ରେଟ୍ କରୁଛି, ଚାଲନ୍ତୁ ଦେଖିବା।
ନୂଆ ବୋହୂ। ମୁଁ ତ କେତେବେଳୁ ଅନ୍ କରିସାରିଛି। ପହଞ୍ଚି ପଡ଼ି ଉଠିଲୁ।
ସେ ସିଧାରେ
ଠିଆ ହେଇଛନ୍ତି। ଏଇ ପାଦ ମଝିରେ। ହଉ, ତାହେଲେ ଦେଇଦିଅ ସେଇଠି। ନା, ଏ ହଳଦୀ, ହଁ, ସେଇଠି ଦେଇଦିଅ। ଆଉ ମହମବତୀ ଆଣିଲେ ସେ ପାଦ ତଳେ ଗୋଟେ ଦେଇଦେବ। ତାର ମହମବତୀ କିଣିଥିଲେ କାହିଁକି? ଥାଳି ଆଉ ଦେଖାଯାଉନି, ଥାଳି ଗାୟବ ହେଇଯାଇଛି। ମାନେ ଏ ଯୋଉ ଦୀପର ଯୋଉ ଲାଇଟିଂରେ ପୁରା ଥାଳିଟା ଗାୟବ ହେଇଯାଇଛି। ଝରକାର ଦୀପଟା, ଝରକା ଦୀପ ମାନେ ତମେ ଝରକା ଦୀପ କରୁଛି କି? ଝରକାରେ ଦେଇଦିଅ ଦୁଇଟା ଦୀପଟା, ଦୁଇଟା ମଝିରେ ସେ କାଚଟାକୁ ମଝିରେ ରଖ। ଲାଇନ୍ ବାଇ ଲାଇନ୍ ସବୁ ଦେଇଦିଅ। ଗୋଟେ ଦୀପ ରଖିଥାଅ ସେଇଠି ବାହାରେ, ମାନେ ଇଏ ଜଳିବା ପାଇଁ ଜୋରେ ଜୋରେ। ଦୀପଟା ଟିକେ ଛଡ଼ା କର, କଳା ହେଇଯିବ ସେଇଟା। ଧଳା ଜିନିଷଟା କଳା ହେଇଯିବ ପୁରା।
ସମାନ
ଏଇ ମଝିରେ ଗ୍ରୀନ୍ କଲର୍ ମଝିରେ ନା, ଗ୍ରୀନ୍ ଗ୍ରୀନ୍ ମିଶିଯିବ। ହୁଁ, ଦେଖାଯିବ ଗଲା ଭଳିଆ ଆଉ।
ଦେଖାଯାଉଛି?
ହୁଁ, ଦିଅ। ହୁଁ, ଚାଲ।
ବଳି ତେଲଟା ଜଳି ଯାଉଛି।
ଜଳିବ ଜଳିବ ଫାଷ୍ଟ।
ଓ ମାଇ ଗଡ୍, କହିନଥାନ୍ତା ଯଦି ମୁଁ ସତରେ ପଡ଼ି ଯାଇଥାନ୍ତି। ବଳି ତ ଏ ହେ।
ତ ଫାଇନାଲି ଦୀପ ଜଳା ସରିଗଲା, ପୁରା ଝାଳ ହେଇଗଲି ପୁରା। ଆଉ ଫ୍ୟାନ୍ ଚଲେଇକିରି ଦୀପ ଜାଳି ହେବ, ଲିଭିଯିବ ସବୁ। ଦୁଇଟା ରୁମ୍ରେ ଦୀପ ଜଳା ସରିଛି ଆଉ ବାହାରେ ବି ଦୀପ ଜଳା ସରିଛି ଦୁଆର ମୁହଁରେ, ଆଉ ସିଡ଼ିରେ ବି ମହମବତୀ ଲଗେଇ ଦେଇଛି। ରୋଷେଇ ଘରେ ସବୁ ଜାଗାରେ ଦୀପ ଜଳାଇ ଦେଇଛି। ତ ଚାଲନ୍ତୁ, ଟିକେ ଦୀପ ଜଳାଇଲା ପରେ କେମିତି କ'ଣ ଦେଖାଯାଉଛି ଟିକେ ଆପଣଙ୍କ ସହିତ ସେୟାର କରିବି। ତ ବ୍ୟାକ୍ରେ ତ ଏମିତି ଦେଖାଯାଉଛି, ଆଉ ସେପଟେ ତାଙ୍କ ଛାତ ଉପରେ ଆମର ଯେଉଁ ଅଛନ୍ତି, ତାଙ୍କର ଛାତ ଉପରେ ସେମାନେ ବାଣ ଫୁଟାଉଛନ୍ତି ଛୁଆମାନେ ସବୁ, ଆଉ ତାଙ୍କର ଦୀପ ବି ଲଗେଇଛନ୍ତି। ବହୁତ ସୁନ୍ଦର ବି ଲାଗୁଛି ଆମ ଝରକା ପଟେ ଦେଖିବାକୁ। ଆମ ଏପଟେ ଝରକା ପଟେ ଦେଖାଯାଉଛି, ଆମର ଏପଟ ଝରକାରେ ବି ଦେଖାଯାଉଛି, ଆଉ ସେପଟ ରୁମ୍ରେ ଝରକାରେ ବି ଦେଖାଯାଉଛି, ଆଉ ସେପଟେ ବାଲକୋନି ପଟେ ବି ଦେଖାଯାଉଛି। ଆଉ ଏପଟେ ଯେଉଁ ଗୋଟେ ଝରକା ଅଛି ଛୋଟିଆଟେ, ସେ ଝରକାରେ ବି ଦେଖାଯାଉଛି। ସେପଟେ ଦୁଇଟା ଝରକା ଅଛି, ତ ଗୋଟେ ଝରକାରେ ହିଁ ଲଗେଇଛି, ଆଉ ସେପଟେ ଆଉ ଗୋଟେ ଝରକାରେ ଲଗେଇନି। ସେପଟେ ଗୋଟେ ବାଟ ବି ଅଛି, ତ ସେପଟେ ବନ୍ଦ କରିଦେଇଛି, କାହିଁକିନା ତାଙ୍କର ଲିଚୁ ଲାଇଟ୍ ଲଗେଇଛନ୍ତି ଉପରେ, ଛାତ ଉପରେ ଲିଚୁ ଲାଇଟ୍ ଲଗେଇଛନ୍ତି। ତ ଆମ ସେଇ ବାଲକୋନି ସେପଟେ ସେ କୋଣରେ କନେକ୍ସନ୍ ରଖିଛନ୍ତି, ସେଥିପାଇଁ ଏପଟ କବାଟଟା ଖୋଲିନି, ନହେଲେ ସେପଟେ ଦୀପ ଜଳେଇଥାନ୍ତି, ସେପଟେ ଯିବା ଆସିବା ବି କରିଥାନ୍ତି। ସେଥିପାଇଁ ମେନ୍ ମାନେ ଦୁଆର ପଟେ ଆମେ ଯିବା ଆସିବା ହେଉଛୁ, ସେପଟେ ଆଉ ଯାଇ ହେବନି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଟିକେ ଦେଖେଇଦେବା କେମିତି କ'ଣ ହେଇଛି ଦୀପ ଜଳା, କେମିତି କ'ଣ ହେଇଛି। ଏଇ ମୁରୁଜଟି ମୁଁ ପକେଇଛି ଆଉ ତରତରିଆରେ ପକେଇଛି ପୁରା। ମାନେ 4ଟାରୁ ଭାବିଥିଲି ମୁରୁଜ ପକେଇବା ଷ୍ଟାର୍ଟ କରିବି, ତ 4ଟାରୁ ଆସିକି ରେଡ଼ି କରୁ କରୁ ଏମିତି ଡେରି ହେଇଗଲା। ମୁରୁଜ ବାହାର କଲି, ସବୁ ଜିନିଷ ବାହାର କଲି, ତାପରେ ଫୁଲ ବି ଆଣିବାକୁ ମନେ ନଥିଲା, ପୁଣି ଯାଇକି ଫୁଲ ବି ଆଣିଲି। ଫୁଲ ଆଣିବାକୁ ମନେ ନଥିଲା, ପୁଣି ଯାଇକି ଫୁଲ ଆଣିବାକୁ ପଡ଼ିଲା, ତ ସେଥିପାଇଁ ଡେରି ହେଇଗଲା। ଆଉ ଏଇଠି ଠାକୁରଙ୍କୁ ବି ସଜେଇ ଦେଇଛି, ଦେଖନ୍ତୁ, ଠାକୁର ତଳେ ନେଇ ଆସିଛି, ଆଉ ସେପଟେ ଠାକୁର ନେଇ ଆସିଛି। ଏଠି ଗୋଟେ ସିଂହାସନ କିଣିଲି, ତାପରେ ସିଂହାସନରେ ରଖିଦେବି ଠାକୁରଙ୍କୁ। ଏଠି ତଳେ ବର୍ତ୍ତମାନ ଏବେ ଟେମ୍ପୋରାରୀ ପାଇଁ ରଖିଛି ଠାକୁରଙ୍କୁ। ସିଂହାସନ ଆଣିଲା ପରେ ସିଂହାସନରେ ରଖିବି ଠାକୁରଙ୍କୁ। ଏ 2-3 ଦିନ ହେବ ତଳେ ନେଇକି ଆସିଛି ଠାକୁରଙ୍କୁ। ତ ଏ ଝରକାରେ ଦେଇଦେଇଛି, ତିନିଟା ତିନିଟା ଲେଖା ଦେଇଦେଇଛି ଦୀପ। ସୁନ୍ଦର ଦେଖାଯାଉଛି ବାହାରୁ ପୁରା, ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି। ସେପଟେ ଝରକାରେ ଗୋଟିଏ ଖାଲି ଦେଇଛି, ଆଉ ସେପଟେ ଦେଇକିରି ଭାବିଥିଲି ପୁରା ସୁନ୍ଦର ସେ ତଳେ ସଜେଇଥାନ୍ତି। ତ ସେପଟେ ଏବେ ଯିବା ଆସିବାକୁ ମନା କରିଛନ୍ତି, ତାଙ୍କର ସେପଟେ କନେକ୍ସନ୍ କରିଛନ୍ତି, ଲିଚୁ କନେକ୍ସନ୍। ତ ମୁଁ ଆପଣଙ୍କୁ ସେପଟେ ଯାଇକି ଦେଖେଇବି। ଦେଖାଯାଉଛି, ଲାଇଟିଂ ବି ଦେଖାଯାଉଛି। ତ ଛାତରୁ ଦେଖନ୍ତୁ, ତାଙ୍କର ସେପଟେ ସବୁ ବାଣ ଫୁଟାଉଛନ୍ତି ଛୁଆମାନେ ସବୁ। ଏତିକି ମହମବତୀ ଦୀପ ବଳିଛି, ଆଉ ଜାଗା ନାହିଁ ଗୋଟେ ଲଗେଇବାକୁ, ସବୁ ଜାଗା ଲଗେଇ ଦେଇଛି, ଆଉ ଲିଭି ଯାଇଛି, ଲଗଉ ଲଗଉ ଲିଭି ଯାଇଛି। ଚାଲନ୍ତୁ ଦୁଆର ମୁହଁରେ ଦେଖିବା କେମିତି କ'ଣ ହେଇଛି। ବଢ଼ିଆ ଦେଖାଯାଉଛି।
ग्रुप में एकदम हलचल मचा देंगे। बस मेरे मम्मा बस नहीं किसी को। मेरी मम्मा मैं
ଏଇଠି ମହମବତୀର ଯେଉଁ ଲଗେଇଥିଲି ମହମବତୀ ଦୀପଟା, ସେ ଦୀପ ଲିଭିଗଲାଣି। ଟିକେ ଖାଲି ବଳିତା ତା ଭିତରେ ରହୁଛି, ଟିକେ ବଳିତା ଜଳିଗଲେ ସେଇଟା ପୁରା ଗଳି ଯାଉଛି। ଆଉ ଦୀପ ବି ତେଲ ସରି ଆସିଲାଣି, ତେଲ ଲଗେଇବା ଜଷ୍ଟ ମାନେ ଦୀପ ଲଗଉ ଲଗଉ ଲିଭି ଯାଉଛି, କ'ଣ କରିବ। ଏପଟେ ଝରକା ପଟେ ଲଗେଇଥିଲି ଦୁଇଟା, ଗୋଟେ ଲିଭିଗଲା, ଗୋଟେ ଅଛି, ଗୋଟାଏ ଲିଭିଗଲା ମହମବତୀ ଗୋଟେ।